ପ୍ରଧାନମନ୍ତ୍ରୀଙ୍କ 129ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଏବଂ ସାଂଗଠନିକ ପର୍ବ ଜଗତସିଂହପୁର ଜିଲ୍ଲା ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ସମେତ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହା ସହ ଏହି ଦିବସରେ ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 2000ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ସଂଗଠନ ଦୃଢ଼ ହେବ ବୋଲି ଯୁବନେତା ସତ୍ୟସାରଥୀ କହିଛନ୍ତି।
ମନ୍ତ୍ରୀଙ୍କର ଯେଉଁ 129ତମ ମନ୍ କି ବାତ୍ ପ୍ରୋଗ୍ରାମ ବାଲିକୁଦା ପାର୍ଟି ଅଫିସ ସାମ୍ନାରେ ଆମେ ଆୟୋଜିତ କରିଥିଲୁ। ଏଥିରେ ଆମେ ଅଧିକାଂଶ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ଡାକିଥିଲୁ। ସମସ୍ତେ ଆସିଥିଲେ, ପ୍ରୋଗ୍ରାମ ଦେଖିଛନ୍ତି। ଆଉ ଆମର ସୁଶାସନ ସେବା ସଂଗଠନର ପର୍ବ ଯେହେତୁ ଚାଲିଛି, ସେଥିପାଇଁ ଆମେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ଆମେ ବାଲିକୁଦା ପାର୍ଟି ଅଫିସରେ, ଏରସମା ପାର୍ଟି ଅଫିସରେ ଏବଂ ବାଜପେୟୀଙ୍କର ସ୍ମୃତି ଦିବସ ବି ପାଳନ କରିଥିଲୁ। ଆଉ ଆଜି ଆମର ସେଇ ଯେଉଁ ସଂଗଠନ ସେବା ସୁଶାସନର ଦିନ, ତେଣୁ ଆଜି ଆମେ ଗରିବ ଲୋକଙ୍କ ପାଇଁ 2000 ଲୋକଙ୍କ ପାଇଁ, ବୃଦ୍ଧ ଆଉ ଅବସ୍ଥାର ଯେଉଁ ଲୋକମାନେ ଅଛନ୍ତି, ଯେହେତୁ ଶୀତକୁ ନଜରରେ ରଖିକି ସମସ୍ତଙ୍କ ପାଇଁ ଆଜି ଶୀତ ବସ୍ତ୍ର ଆମେ ତାଙ୍କୁ ଦେବୁ। ଏଥିରେ ଆମର ଜିଲ୍ଲାର ସଭାପତି, ଯଶସ୍ୱୀ ସଭାପତି ଶ୍ରୀ ପ୍ରତାପ ମିଶ୍ର ମହୋଦୟ ମଧ୍ୟ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ କି ଆହୁରି ସମସ୍ତ ଯେଉଁ ସଂଗଠନ କଥା ଆମେ କହୁଛେ, ସଂଗଠନ ପାଇଁ ଆମର 55 ପଞ୍ଚାୟତରୁ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଛି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ତେଣୁକରି ଅବିକା ଆମର ଯେଉଁ ସଂଗଠନ ପର୍ବ ଚାଲିଛି, ଆଗକୁ କେମିତି ସଂଗଠନ ସୁଦୃଢ଼ ହେବ, ବହୁତ ଲୋକ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଚାହୁଁଛନ୍ତି। ତ ସମସ୍ତଙ୍କୁ ଏଇଠି ଷ୍ଟେଜରୁ ମେସେଜ ଦିଆଯିବ କି ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ମିଶ୍ରଣ ପର୍ବ ହେବାକୁ ଯାଉଛି। ସେଠି ପ୍ରତ୍ୟେକ ପଞ୍ଚାୟତରେ ଆମର ଯେତେବେଳେ ମିଶ୍ରଣ ପର୍ବ ହେବ, ସବୁ ପଞ୍ଚାୟତର ବରିଷ୍ଠ ପଦ ଅଧିକାରୀ, ଜିଲ୍ଲା ପଦ ଅଧିକାରୀ, ଜିଲ୍ଲାର ସଭାପତି ସମସ୍ତଙ୍କୁ ନେଇକି ଇଏ ମିଶ୍ରଣ ପର୍ବ ହେବ। ଆଗାମୀ ଦିନରେ ବହୁତ ବଡ଼ ଗୋଟେ ମିଶ୍ରଣ ପର୍ବ ହେବାକୁ ଯାଉଛି ଜଗତସିଂହପୁର ଜିଲ୍ଲାରେ, ଯେଉଁଟା ପୁରା ଓଡ଼ିଶା ଦେଖିବ। ମୋର ଆଶା ବିଶ୍ୱାସ ଅଛି କି ଭାରତୀୟ ଜନତା ପାର୍ଟିରେ ବହୁତ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି। ତଳ ଲେବୁଲରେ ସାଧାରଣ କର୍ମୀ ମାନେ ଉତ୍ସାହିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଅନ୍ୟ ଦଳର ଯେଉଁ ଲୋକ ଆମ ଦଳରେ ମିଶିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ମିଶିବା ପାଇଁ ଗୋଟେ ବଡ଼ ସଂଗଠନର ଆୟୋଜକ କରାଯାଉଛି। ଆଗାମୀ ଦିନରେ ଆପଣଙ୍କୁ ନିଶ୍ଚୟ ଖବର ମିଳିବ। ଆମର ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ମଧ୍ୟ ଆସିବେ, ଅନ୍ୟାନ୍ୟ ମନ୍ତ୍ରୀଗଣ ବି ଆସିବେ। ମିଶ୍ରଣ ପର୍ବରେ ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ହେବ, ଚାରିଟା ଯାକ ବିଧାନସଭାରୁ ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଲୋକ ମିଶିବାକୁ ଚାହୁଁଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଗୋଟେ ବଡ଼ ସଂଗଠନ ଜଗତସିଂହପୁର ଜିଲ୍ଲାରେ ହେବାକୁ ଯାଉଛି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।